ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନରେ ଥିବା ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସର ଅଭାବ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖାଦେଇଛି ଖୋଦ୍ ରାଜ୍ୟ ସରକାରଙ୍କର ଯୁବ ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। କାକଟପୁର ବ୍ଲକର 16ଟି ପଞ୍ଚାୟତର ଲୋକେ ଏହି ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। କିନ୍ତୁ ରୋଗୀଙ୍କୁ ନେବା ପାଇଁ ହେଉ କିମ୍ବା ଏମର୍ଜେନ୍ସିରେ ରୋଗୀଙ୍କୁ ଅନ୍ୟ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ହେଉ, ଦରକାର ପଡ଼ିଥାଏ ଆମ୍ବୁଲାନ୍ସ, ଯାହା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠି ଠିକ୍ ତା'ର ବିପରୀତ ଦେଖିବାକୁ ମିଳିଛି। ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 16ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟେ ହେଲେ ଆମ୍ବୁଲାନ୍ସ ନଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କି ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଥିଲେ ବି ଅନ୍ୟତ୍ର ବଡ଼ ମେଡ଼ିକାଲକୁ ନେବା ପାଇଁ ସୁବିଧା ନଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ନଥିବା କାରଣରୁ ବହୁତ ଲୋକେ ମୃତ୍ୟୁବରଣ କରୁଛନ୍ତି, ଯାହା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ସେଠାକାର ସରପଞ୍ଚ ଓ ସମିତି ସଭ୍ୟ।
ଯାହା ଅଛି, ମୁଖ୍ୟ ଅସୁବିଧା ଆମର ଏଠି ହେଉଛି ଗୋଟେ କାକଟପୁର ବ୍ଲକର ଇଏ ହେଡ଼କ୍ୱାର୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ଏଠି ପ୍ରାୟ ବ୍ଲକ ସାରା ଲୋକ ଏଠି ନିର୍ଭର କରନ୍ତି। ଏଠି ଗୋଟେ ଇମର୍ଜେନ୍ସି ପାଇଁ ଗୋଟେ 108 ଆମ୍ବୁଲାନ୍ସ ଆଜକୁ 4-5 ବର୍ଷ ହେଇଗଲା। ଆମେ ସ୍ୱର ଉତ୍ତୋଳନ କଲେ ସୁଦ୍ଧା ମନ୍ତ୍ରୀ, ML, CDM, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଯେତେ ପ୍ରକାର ଅନୁରୋଧ କଲେ ସୁଦ୍ଧା ଏଇ 2 ବର୍ଷ ଭିତରେ ହୁଏତ 108 ପାଇଁ 4-6 ଜଣ ଲୋକ ଆକ୍ସିଡେଣ୍ଟ କେସ୍ରେ ମଲେଣି। ସେଥିପାଇଁ ଲୋକ, ଆମେ ଯେହେତୁ ପଞ୍ଚାୟତର ପ୍ରତିନିଧି, ସେମାନେ ଆମର ମା ଭଉଣୀ ସୋଦାଗାଳି କରୁଛନ୍ତି, ଏଠି ଅନଶନ କରୁଛନ୍ତି, ମେଡ଼ିକାଲରେ ବି ଡାକ୍ତରଙ୍କ ଗାଡ଼ି ବାଡ଼ିଆ ବାଡ଼ି କରି ଭଙ୍ଗାଭଙ୍ଗି କରୁଛନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଯାହା ପାଖରେ ଅନୁରୋଧ କଲେ ମଧ୍ୟ, ଗୁହାରି କଲେ ମଧ୍ୟ 108ର କୌଣସି ବ୍ୟବସ୍ଥା କରାଯାଇପାରୁନାହିଁ। କୌଣସି ଗୋଟେ ଇମର୍ଜେନ୍ସି ଆକ୍ସିଡେଣ୍ଟ ଆସିଲା ବେଳେ ଯଦି 108କୁ ଫୋନ୍ କରାଯାଉଛି, ସେ ମିନିମମ୍ 2 ଘଣ୍ଟାରୁ 4 ଘଣ୍ଟା ଭିତରେ ପହଞ୍ଚିଲା ବେଳକୁ ସିଏ ଇମର୍ଜେନ୍ସି ପେସେଣ୍ଟ ଏଠି ବି 2-3 ଜଣ ଡେଥ୍ ହେଲେଣି।
ଏଠି ଆମ୍ବୁଲାନ୍ସର କୌଣସି ସୁବିଧା ନାହିଁ। ଏବେ ନିହାତି 12-13 ଦିନ ପରେ ଗୋଟେ ସାପ କାମୁଡ଼ା ରୋଗୀ ଆସିଲା। ଆମ୍ବୁଲାନ୍ସ ଆସୁ ଆସୁ ଘଣ୍ଟେ 40 ମିନିଟ୍ ଲେଟ୍ କରିଲା। ସେ ସାପ କାମୁଡ଼ା ରୋଗୀ ଏ ବାଟରେ ବି ଡେଥ୍ କଲା। ଆମେ ଏମିତି ବାରମ୍ବାର 2 ବର୍ଷ କହିଲା ସତ୍ତ୍ୱେ କୌଣସିର ସୁବିଧା ନାହିଁ। 102ର ବି ବ୍ୟବସ୍ଥା ନାହିଁ। 102 କେଉଁଠି ନା ସେ ଯାଇକି ସିଆଡ଼େ କାକଟପୁର ରହିବ, ଏଠି ରହିବାର ତାର ସୁବିଧା ନାହିଁ। ଇଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହାର କୌଣସି ବାପା ମା କିଏ ନାହାନ୍ତି। ଆଉ କ'ଣ କହିବେ ଆଜ୍ଞା? ଆପଣ ତ ଆସୁଛନ୍ତି, ଆପଣ ମିଡ଼ିଆ ଆଗରେ ଆମର PHC member କହିଲେ, ଆମ ସରପଞ୍ଚ ପ୍ରତିନିଧି କହିଲେ, ଆମେ କ'ଣ ଆଜ୍ଞା ତାଙ୍କଠୁ ଅଧିକା କହିବୁ?
କ'ଣ ପାଇଁ ଏଠି 108 ରହୁନି? ଯେହେତୁ ଏରିଆର ଏଇଟା ହେଉଛି ହେଡ଼୍ କେନ୍ଦ୍ରୀୟ ଗୋଷ୍ଠୀ କେନ୍ଦ୍ରଟି, ଏଇଟା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର, ଏଠି ନିହାତି 108 ରହିବା କଥା। ଏଠି କାହିଁ ରହୁନି, ଆମେ ସେ ବିଷୟରେ ମଧ୍ୟ ବୁଝିପାରୁନୁ। ସବୁ ତାଙ୍କର କର୍ମଚାରୀ, ସବୁ ଡିପାର୍ଟମେଣ୍ଟକୁ ଆମେ ଜଣାଇଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ କୌଣସି କେହି ସଠିକ୍ ଉତ୍ତର ଦେଉନାହାନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା 108 ମଧ୍ୟ ନାହିଁ। ସେଥିପାଇଁ ଆମେ ବହୁତ
ସରକାର ତୁରନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଦୃଷ୍ଟି ଦେବା ସହିତ ଆମ୍ବୁଲାନ୍ସ ତୁରନ୍ତ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। କାକଟପୁର ମଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।